ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ କି ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ବଲାଙ୍ଗୀରର ଜଣେ ଭାଇ, ଯିଏକି ଅଡୁଆ କୁଟା ବା ଆପଣଙ୍କର ଯେଉଁ ପାଳ ବେଙ୍ଗଳା ପଡ଼ିଲା ପରେ ଯେଉଁ ପାଳ, ତାକୁ ନେଇକି କେମିତି ବେଡ଼୍ ପକାଉଛନ୍ତି ଏବଂ କେମିତି ଲାଭବାନ ହୋଇଛନ୍ତି, ସେ ବିଷୟରେ ଆସନ୍ତୁ ଆଜି ଆମେ ଜାଣିବା। ବିଳମ୍ବ ନ କରି ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ତାଙ୍କର ଏ ଫାର୍ମ, ଏ ଫାର୍ମରେ ସେ ସବୁ ଅଡୁଆ କୁଟାରେ ହିଁ ବେଡ଼୍ ପକାଉଛନ୍ତି। ଏବଂ ଦେଖନ୍ତୁ, ଫାର୍ମ ଯେତେବେଳେ ସେ ବେଡ଼୍ ଖୋଲିଛନ୍ତି, ସେ ସମୟରେ କ'ଣ କରୁଛନ୍ତି ନା ଚାରିପଟର ଅଖାକୁ ସେ ଟେକି ଦେଇଛନ୍ତି, ଯାହାଦ୍ୱାରା କି ଫ୍ରେଶ୍ ଏୟାର ଚାରିପଟରୁ ଆସିପାରିବ ଏବଂ ବେଡ଼୍ ସମ୍ପୂର୍ଣ୍ଣ ଏୟାର ପାଇପାରିବ ବା ପବନ ପାଇପାରିବ। ଯଦି ବେଡ଼୍ ସମ୍ପୂର୍ଣ୍ଣ ପବନ ନ ପାଏ ତ ସେଥିରେ ପ୍ରଡ଼କ୍ସନ୍ ଭଲ ଆସେ ନାହିଁ, ପିନ୍ ହେଡ଼୍ ଭଲ ଆସେନି, ଯାହାଦ୍ୱାରା କି ପ୍ରଡ଼କ୍ସନ୍ ଆମର କମେ। ଆଉ ଦେଖନ୍ତୁ ଗ୍ୟାପ୍ ସେ କେତେ କେତେ ଦେଇଛନ୍ତି। ସେ ପାରାଲାଲ ବେଡ଼୍ ସବୁ ପକାଇଛନ୍ତି। ସେ ଯେଉଁ ଅଡୁଆ କୁଟାକୁ ନେଇକି ତାକୁ ବଣ୍ଡଲ ବନେଇଛନ୍ତି। ବଣ୍ଡଲକୁ 1.5 ଫୁଟ ହିସାବରେ କାଟିକି ସେ ଛତୁ ଚାଷ କରୁଛନ୍ତି। ତାଙ୍କର ଇଏ ପ୍ରଡ଼କ୍ସନ୍ ଦେଖନ୍ତୁ। ସେ ପ୍ରଥମେ ଯେତେବେଳେ ବେଡ଼୍ ଗତ ବର୍ଷ ପକାଉଥିଲେ, ବର୍ଷକ ଆଗରୁ ପକାଉଥିଲେ, 500 ପର୍ଯ୍ୟନ୍ତ ଗୋଟେ ଗୋଟେ ବେଡ଼୍ରୁ ପ୍ରଡ଼କ୍ସନ୍ ନେଉଥିଲେ। ତ ଏବେ ତାପରେ ସେ କ'ଣ କଲେ ନା ଆମ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେବା ପରେ ତାଙ୍କୁ ବତାଗଲା କି କେମିତି ଅଡୁଆ କୁଟାରେ ଆପଣଙ୍କର ପ୍ରଡ଼କ୍ସନ୍ ଅଧିକା ଆସିବ, ଯଦି ବଣ୍ଡଲ କରି ଆପଣ ପକାଉଛନ୍ତି ତ କେମିତି ପ୍ରଡ଼କ୍ସନ୍ ଅଧିକା ଆସିବ। ସେ ସେ କଥାକୁ ସମ୍ମାନ ସହିତ ଶୁଣିଲେ ଏବଂ ତାକୁ କାର୍ଯ୍ୟକାରୀ କଲେ, ଯାହାଦ୍ୱାରା କି ତାଙ୍କର ପ୍ରଡ଼କ୍ସନ୍ ବଢ଼ିଲା ଏବଂ ସେ ଏବେ ଗୋଟେ ଗୋଟେ ବେଡ଼୍ରୁ 800ରୁ 900 ଗ୍ରାମ ଲେଖା ପ୍ରଡ଼କ୍ସନ୍ ନେଉଛନ୍ତି ଏବଂ ଭଲ ଲାଭବାନ ହେଇପାରୁଛନ୍ତି। ଦେଖନ୍ତୁ, ବଲାଙ୍ଗୀର ପଟରେ ଆମର କ'ଣ ହୁଏ ନା ଆପଣଙ୍କର ଖୋଲା ଛତୁ ପୁରା ମାର୍କେଟରେ ସେଲ୍ ହୁଏ। ଦେଖନ୍ତୁ, ଏମିତି ଖୋଲା ଛତୁ ତାଙ୍କର ତୋଳୁଛନ୍ତି, ଏମିତି ଖୋଲା ଛତୁ ପୁରା ତାଙ୍କର ସେଲ୍ ହୁଏ, ତାଙ୍କର କଢ଼ ଛତୁ ସେଲ୍ ହୁଏ ନାହିଁ। ତେଣୁ ସେ ସମ୍ପୂର୍ଣ୍ଣ ଛତୁକୁ ମେଚୁର୍ଡ଼ କଲା ପରେ ଯାଇକି ତୋଳୁଛନ୍ତି ଏବଂ ମାର୍କେଟରେ ସେଲ୍ କରୁଛନ୍ତି। ଗୋଟେ କଥାଟି ଦେଖନ୍ତୁ କି ତାଙ୍କର ଯେଉଁ ପ୍ରଡ଼କ୍ସନ୍ ହେଇଛି, ଛତୁର ସାଇଜ୍ ଦେଖନ୍ତୁ କିଭଳି, ମାନେ ମିଡ଼ିୟମ୍ ଧରଣର ସାଇଜ୍ ହେଇଛି, ଯେଉଁଟାକି ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ଧରଣର ସାଇଜ୍ ହେଇଛି ଏବଂ ଭଲ ଛତୁ ମଧ୍ୟ ତାଙ୍କ ବେଡ଼୍ରୁ ବାହାରୁଛି। ଏଇ ଜାଗାରେ ଦେଖନ୍ତୁ କେଉଁଭଳି ଛତୁ ହେଇଛି, ପୁରା ବଡ଼ ବଡ଼ ସାଇଜ୍ର ଛତୁ ହେଇଛି। ଏଇଟା ହେଉଛି ତାଙ୍କର 9 ଦିନର ବେଡ଼୍, ଯେଉଁଟାକି କଢ଼ ଅବସ୍ଥାରେ ଅଛି। ଏବଂ ଏସବୁ ଦେଖନ୍ତୁ ତାଙ୍କର 11 ଦିନ 12 ଦିନର ବେଡ଼୍। ତାଙ୍କର ଏଠି ଦେଖନ୍ତୁ ଯେଉଁ ବେଡ଼୍ ଖୋଲୁଛନ୍ତି ତାଙ୍କର ସେ 12 ଦିନର ବେଡ଼୍, ସେଠି ମଧ୍ୟ ଛତୁ କିଭଳି ହେଇଛି ଦେଖନ୍ତୁ। ପ୍ରତ୍ୟେକ ବେଡ଼୍ରୁ ସେ ଭଲ ଭଲ ପ୍ରଡ଼କ୍ସନ୍ ନେଇପାରୁଛନ୍ତି ଏବଂ ସେ ବହୁତ ଖୁସି ଅଛନ୍ତି କି ଆମ ସହିତ ଯୋଡ଼ି ହେଇକି ଛତୁ ଚାଷ କରିଥିବାରୁ। ଭାଇକି ଧନ୍ୟବାଦ କି ସେ ଆମକୁ ଏଭଳି ଗୋଟେ ପ୍ରୋଜେକ୍ଟ, ଆମକୁ ଏଭଳି ଗୋଟେ ଫଟୋ ବା ଭିଡ଼ିଓ ପଠାଇଥିବାରୁ। ସେ ଆହୁରି ଉନ୍ନତି କରନ୍ତୁ, ଆମର କାମନା ରହୁଛି କି ସେ ଆହୁରି ଉନ୍ନତି କରନ୍ତୁ, ଆହୁରି ଭଲ ପ୍ରଡ଼କ୍ସନ୍ ନିଅନ୍ତୁ। ଏଇଠି ଗୋଟେ କଥା କହିବି ଆଜ୍ଞା, ସେ ତାଙ୍କ ବେଡ଼୍ରେ ଟେମ୍ପରେଚର, ହ୍ୟୁମିଡ଼ିଟି ଏବଂ ଏୟାର ପାସିଂ ଏବଂ ଲାଇଟ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ କରିଛନ୍ତି ଏବଂ ବେଡ଼୍ର ଯତ୍ନ ଖୁବ୍ ଭଲ ଭାବରେ ନେଉଛନ୍ତି। ଯେହେତୁ ସେ ବେଡ଼୍ର ଯତ୍ନ ଠିକ୍ ଭାବରେ ନେଇପାରୁଛନ୍ତି, ତ ତାଙ୍କର ଏଇଭଳି ପ୍ରଡ଼କ୍ସନ୍ ଆସୁଛି। ପ୍ରଥମରୁ ସେ ଯେତେବେଳେ ବେଡ଼୍ ପକାଇଥିଲେ, ସେତେବେଳେ ସେ କୌଣସି କଥା ଜାଣିନଥିଲେ। ଏମିତି ୟୁଟ୍ୟୁବରୁ ଭିଡ଼ିଓ ଦେଖି ସେ ଛତୁ ଚାଷ କରିଥିଲେ ଏବଂ ସେଥିରୁ ସେ କମ୍ ପରିମାଣରେ ପ୍ରଡ଼କ୍ସନ୍ ନେଉଥିଲେ। ଆମ ସହିତ କଥା ହେବା ପରେ ଆମେ ତାଙ୍କୁ ବତେଇଲୁ କି କିଭଳି ଆପଣ ବେଡ଼୍ର ଯତ୍ନ ନେଇପାରିବେ, ଏୟାର ପାସିଂ କେମିତି କରିପାରିବେ, ଲାଇଟିଂ କେମିତି ଦେଇପାରିବେ, ଟେମ୍ପରେଚର ହ୍ୟୁମିଡ଼ିଟି କେମିତି ମେଣ୍ଟେନ୍ କରିପାରିବେ। ସେ ସେ କଥାକୁ ମାନିକି କଲେ ଏବଂ ଭଲ ପ୍ରଡ଼କ୍ସନ୍ ନେଲେ। ଏବେ ଜାଣିବା କି ସିଏ ତାଙ୍କର ଅନୁଭୂତି କି କିଭଳି ଆମ ପାଖରେ ସେୟାର କରିଥିଲେ। ଆମେ ସେ ଭିଡ଼ିଓକୁ ଅପଲୋଡ଼ କରିଛୁ, ଆପଣମାନେ ଆସନ୍ତୁ ଦେଖିବେ।
ନମସ୍କାର, ମୋର ନାଁ ହେଲା ରିଙ୍କୁ ବଗର୍ତ୍ତୀ, ଗାଁ ଖଲିଆପାଲି, ବ୍ଲକ ପୁଇଁତଲା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ତ ମୁଇଁ ଗତ ବର୍ଷ କରିଥିଲି ଛତୁ ଚାଷ, ଏଇଟା ମୋର 2 ନମ୍ବର ବର୍ଷ। ତ ଗଲା ବର୍ଷ ଆମେ ଯେତେବେଳେ ଛତୁ ଚାଷ କରୁଥିଲୁ, ସେତେବେଳେ ଆମର ଛତି କମ୍ ହେଉଥିଲା, 300-400 ଗ୍ରାମ ପାଏ ଅଧା କେଜି ଭିତରେ ଏକା ଆସୁଥିଲା। ତ ଆମେ ଏ ଓଡ଼ିଶା ଫାର୍ମିଂ ଚ୍ୟାନେଲ୍ ଦେଖିନୁ ଆଉ ପ୍ରଶାନ୍ତ କୁମାର ତରାଇ ଭାଇଙ୍କନୁ ଆମେ କିଛି କଥାବାର୍ତ୍ତା ହେନୁ ଆଉ କେନ୍ତା କରି ବେଡ଼୍ ପକାଲେ ଭଲ୍ ପ୍ରଡକ୍ସନ୍ ହେବା, ବେଡ଼୍ରେ କେତେବେଳେ ହାୱା ନେମା କାଣା, ସବୁ ବିଷୟରେ ଆମକୁ ସେ ଟିକିନିଖିନୁ ସବୁବେଳେ ଆମେ ତାଙ୍କୁ ଫୋନ୍ କରୁ, ସେ ବତାଲେ। ଆରୁ ତାଙ୍କର ଭିଡ଼ିଓ ଦେଖିକିରି ଏବଂ ତାଙ୍କରନୁ ଆମେ କଣ୍ଟାକ୍ଟ କରିକିରି ଏବେ ବଢ଼ିଆ ପ୍ରଡ଼କ୍ସନ୍ ପାଉଛୁ। 800-900 ଗ୍ରାମ ପର ବେଡ଼୍ ଏବେ ଆମର ଛତୁ ଅମଳ ଆମେ କରୁଛୁ ଏବଂ ବଢ଼ିଆ ଲାଭ ପାଇପାରୁଛୁ। ତ ଏବେ ଆମେ ଡେଲି 25ଟା ବେଡ଼୍ ପକାଉଛୁ ଆଉ ଡେଲି 18ରୁ 20 କେଜି ଡେଲି ଆମେ ଅମଳ ପାଉଛୁ ଏବଂ ବଢ଼ିଆ ଲାଭ ବି ପାଇପାରୁଛୁ। ତ ଆମେ ଏ ଓଡ଼ିଶା ଫାର୍ମିଂକେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ପ୍ରୟାସ ଦ୍ୱାରା ହିଁ ଏବଂ ତାଙ୍କର ଭିଡ଼ିଓ ଦେଖିକିରି ଆମେ ଭଲ ଏବେ ଲାଭବାନ ହେଇପାରିଛୁ।